ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲା। ଇଡିରେ ହାଜର ହେଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର। ସମନ ପାଇବା ପରେ ଇଡିରେ ହେଲେ ହାଜର। ଜଣଙ୍କ ପରେ ଜଣେ ମାଫିଆଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ଅହେତୁକ ବୃଦ୍ଧି ପରେ ଆଜି ଖସିଲା ସୁନା ଓ ରୂପା ଦର। 22 କ୍ୟାରେଟ ସୁନା ଦରରେ 7550 ଟଙ୍କା ହ୍ରାସ। 10 ଗ୍ରାମ ପିଛା 1,56,400 ଟଙ୍କା। 24 କ୍ୟାରେଟ ସୁନା ଦର କମିଲା 8230। ସେପଟେ ରୂପା ଦର ଖସିଲା କେଜି ପିଛା 10,000 ଟଙ୍କା। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟି ଆଉ ଜିଏସଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ଟବାକୋ ଏବଂ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁରେ ପୋଖରୀରୁ ମୃତଦେହ ଉଦ୍ଧାର। ଗତକାଲିଠାରୁ ଥିଲେ ନିଖୋଜ। ଦେହରେ କ୍ଷତଚିହ୍ନ ଥିବାରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସମ୍ବଲପୁର ଅଇଁଠାପାଲିରେ ରାସ୍ତା କଡ଼କୁ ମାଡ଼ିଗଲା କାର। 100 ଫୁଟ ଦୂରକୁ ଛିଟିକି ପଡ଼ିଲା ଇଞ୍ଜିନ୍। ଅଳ୍ପକେ ବର୍ତ୍ତିଲେ ଚାଳକ। ଏପଟେ ଭୁବନେଶ୍ୱର ତମାଣ୍ଡୋ ଛକରେ କଣ୍ଟେନର ଟ୍ରକ୍ ଧକ୍କା। ରାସ୍ତାରେ ପିଚୁ ବିଛେଇ ହୋଇ ରାସ୍ତା ଜାମ୍। ତେଣେ ନୟାଗଡ଼ ସୋରଡ଼ା ଛକରେ ଅଜଣା ଗାଡ଼ି ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ଚାରି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଘସିପୁରା ଥାନା ବେଲବାହାଳି ଗାଁରେ ମନ୍ଦିରରୁ ସିରିଜ ଚୋରି। ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହ ଦାନବାକ୍ସ ଲୁଟିନେଲେ ଦୁର୍ବୃତ୍ତ। 500 ମିଟର ଦୂର ଚାଷ ଜମିରୁ ମିଳିଲା ଲୁଟ୍ ହୋଇଥିବା ହୁଣ୍ଡି। ଦିନରେ ଘଞ୍ଚ ଜଙ୍ଗଲରେ ଆଉ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବଣାଇ ବନଖଣ୍ଡରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ଘର ଭାଙ୍ଗି ଅମଳ କରି ରଖାଯାଇଥିବା ଧାନ ବସ୍ତା ନଷ୍ଟ କରୁଛନ୍ତି ହାତୀ। ଭୟଭୀତ ଅବସ୍ଥାରେ 6ଟି ଗାଁର ଗ୍ରାମବାସୀ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ।